ବ୍ରହ୍ମପୁରରେ ଚାଞ୍ଚଲ୍ୟ ଗୁଳିମାଡ଼ରେ ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ମୃତ୍ୟୁ। ବାଇକ୍ରେ ଆସି ଦୁଇ ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ସୂଚନା। ଏମ୍କେସିଜିରେ ଭର୍ତ୍ତି କରାଯାଇଥିବା ବେଳେ ମୃତ ଘୋଷଣା କଲେ ଡାକ୍ତର। ବିଳମ୍ବିତ ରାତିରେ ଘଟଣାସ୍ଥଳରେ ପହଞ୍ଚିଲେ ରାଜ୍ୟ ବିଜେପି ସଭାପତିଙ୍କ ସମେତ ବହୁ ବରିଷ୍ଠ ନେତା। ପୀତବାସଙ୍କୁ ହତ୍ୟା ପଛର କାରଣ ରାଜନୈତିକ ନା ବୃତ୍ତିଗତ? ଗୁଳିମାଡ଼ କରିଥିବା ଦୁର୍ବୃତ୍ତଙ୍କ ସହ ପୀତବାସଙ୍କର ଥିଲା କି ଶତ୍ରୁତା? ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ ଜାରି। ଶବ ବ୍ୟବଚ୍ଛେଦ ପରେ ଡାହାଣ ଛାତିରେ ଅତି ପାଖରୁ ଗୁଳି ବାଜିଥିବା ସୂଚନା। ଘଟଣାସ୍ଥଳରୁ ପୋଲିସକୁ ସିସିଟିଭି ଫୁଟେଜ ମିଳିଥିବା ଗଞ୍ଜାମ ଏସ୍ପିଙ୍କ ସୂଚନା। କଟକରେ ଆହୁରି 24 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ଆଜି ସକାଳ 10ଟା ଯାଏଁ ଜାରି ରହିବ କର୍ଫ୍ୟୁ। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ସହ ଦରଗା ବଜାରରେ ସ୍ଥିତି ଅନୁଧ୍ୟାନ କଲେ ପୋଲିସ କମିଶନର। କହିଲେ, ସହରରେ ଶାନ୍ତିପୂର୍ଣ୍ଣ ଅଛି ସ୍ଥିତି, ଘଟିନାହିଁ କୌଣସି ଅପ୍ରୀତିକର ଘଟଣା। ଉପଦ୍ରବୀଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ। ଶାନ୍ତି ବଜାୟ ରହିଲେ ବଢ଼ିବ ନାହିଁ କର୍ଫ୍ୟୁ।